ବାବା ପ୍ରଡକ୍ସନରେ ପ୍ରଥମ ଅବଦାନ ଏବଂ ପ୍ରଥମ ଅବଦାନ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଭଜନ। ପେଟ ପାଇଁ ସବୁ ନାଟ ହେ ଜଗନ୍ନାଥ, ଏର ନିଚ୍ଛକ ସତ କଥାଟିଏ ଜୀବନ ପାଇଁ, ସଂସାର ପାଇଁ, ବଞ୍ଚିବା ପାଇଁ। ସେଇ ବଞ୍ଚିବା ଭିତରେ, ଜୀବନ ଭିତରେ ଏବଂ ଭଜନ ମହାପ୍ରଭୁ, ତାକୁ ନେଇକି ଜୀବନର ଯେଉଁ ଫିଲୋସଫି, ଜୀବନର ଯେଉଁ ଦର୍ଶନ ତତ୍ତ୍ୱ ଏଇ ଗୀତ ଭିତରେ ଅଛି, ଯାହାକୁ ସୁନ୍ଦର ଭାବରେ ସଜେଇଛନ୍ତି ବିକାଶ ଶୁକ୍ଳା ମୋର ବନ୍ଧୁ ଏବଂ ଗାଇଛନ୍ତି ସତ୍ୟପ୍ରକାଶ।
ପେଟ ପାଇଁ ସବୁ ନାଟ ହେ ଜଗନ୍ନାଥ, ପେଟ ପାଇଁ ସବୁ ନାଟ, ପେଟ ପାଇଁ ସବୁ ନାଟ ହେ ଜଗନ୍ନାଥ, ପେଟ ପାଇଁ ସବୁ ନାଟ। କେବେ କର୍ମ ବଳେ କରମଙ୍ଗା ଫଳେ, କେବେ କର୍ମ ବଳେ କରମଙ୍ଗା ଫଳେ, କେବେ ତ ବଢ଼ା ଭାତ ହେ ଜଗନ୍ନାଥ, ପେଟ ପାଇଁ ସବୁ ନାଟ, ପେଟ ପାଇଁ ସବୁ ନାଟ।
ନମସ୍କାର, ମୁଁ ଆପଣମାନଙ୍କର ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଜୟ ଜଗନ୍ନାଥ। ବାବା ପ୍ରଡକ୍ସନର ପ୍ରଥମ ଅବଦାନ ଓଡ଼ିଆ ଭଜନ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି। ମୋର ସାନ ଭାଇ ଆପଣମାନଙ୍କ ପାଖକୁ ସେ ପ୍ରଥମ କରି ଆସିବ ଏଇ ଭଜନ ମାଧ୍ୟମରେ, ସତ୍ୟପ୍ରକାଶ।
ଯୋଉ ବାଟେ ମୋତେ ନେଇଯାଏ ପାଦ, ସେଇ ବାଟ ମୋର ପ୍ରିୟ। ନାହିଁ ଅଭିଯୋଗ, ନାହିଁ ଅଭିମାନ, ତୁମ ନାମେ କଳା ମୁହଁ। ଯୋଉ ବାଟେ ମୋତେ ନେଇଯାଏ ପାଦ, ସେଇ ବାଟ ମୋର ପ୍ରିୟ। ନାହିଁ ଅଭିଯୋଗ, ନାହିଁ ଅଭିମାନ, ତୁମ ନାମେ କଳା ମୁହଁ। ଯେତିକି ପାଉଛି ସେତିକିରେ ଖୁସି, ଯେତିକି ପାଉଛି ସେତିକିରେ ଖୁସି। ଏ ଜୀବନ ତୁମ ଗୀତ ହେ ଜଗନ୍ନାଥ, ପେଟ ପାଇଁ ସବୁ ନାଟ, ପେଟ ପାଇଁ ସବୁ ନାଟ।
ଭାରି ଭଲ ଭଜନଟିଏ ହେଇଛି। ମାନେ ଯାହା ଆମେ ସାଧାରଣତଃ କଥା କହୁ, ଆମ ଯାହା ପାଇଁ ଆମେ ପରିଶ୍ରମ କରୁ, ଇଏ କରୁ, ଏଇ ପେଟ ପାଇଁ, ତେଣୁ ଗୀତଟି ମଧ୍ୟ ସେଇଆ ହେଇଛି। ତେଣୁ ମୁଁ ଭାବୁଛି ମୋର ଶ୍ରୋତା ବନ୍ଧୁ, ମୋର ଭଜନ ପ୍ରେମୀମାନଙ୍କୁ ନିହାତି ଏ ଭଜନ ଭଲ ଲାଗିବ ଏବଂ ଆପଣ ତାକୁ ମୋର ସାନ ଭାଇ ସତ୍ୟପ୍ରକାଶକୁ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।
ଏ ଜୀବନ ପରା ଚାରିଣି ଆଠିଣି, ଦିନେ ତ ଅଚଳ ହବ। ଶାଗ ପଖାଳରେ ଶାନ୍ତି ମିଳୁଥାଉ, ବେଶୀ କିଛି ନାହିଁ ଲୋଭ। ଏ ଜୀବନ ପରା ଚାରିଣି ଆଠିଣି, ଦିନେ ତ ଅଚଳ ହବ। ଶାଗ ପଖାଳରେ ଶାନ୍ତି ମିଳୁଥାଉ, ବେଶୀ କିଛି ନାହିଁ ଲୋଭ। କର୍ମ କିଆରିରେ ମୂଲିଆଟେ ମୁହିଁ, କର୍ମ କିଆରିରେ ମୂଲିଆଟେ ମୁହିଁ, ତୁମେ ମୋ ମାଲିକ ମିତ ହେ ଜଗନ୍ନାଥ, ପେଟ ପାଇଁ ସବୁ ନାଟ, ପେଟ ପାଇଁ ସବୁ ନାଟ, ପେଟ ପାଇଁ ସବୁ ନାଟ ହେ ଜଗନ୍ନାଥ, ପେଟ ପାଇଁ ସବୁ ନାଟ, ପେଟ ପାଇଁ ସବୁ ନାଟ ହେ ଜଗନ୍ନାଥ, ପେଟ ପାଇଁ ସବୁ ନାଟ। କେବେ କର୍ମ ବଳେ କରମଙ୍ଗା ଫଳେ, କେବେ କର୍ମ ବଳେ କରମଙ୍ଗା ଫଳେ, କେବେ ତ ବଢ଼ା ଭାତ ହେ ଜଗନ୍ନାଥ, ପେଟ ପାଇଁ ସବୁ ନାଟ, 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 ପେଟ ପାଇଁ ସବୁ ନାଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ ପଣ୍ଡା, ପ୍ରଡ୍ୟୁସର ଏଇ ଜଗନ୍ନାଥ ଭଜନର ମୋର ହୋମ୍ ପ୍ରଡ଼କ୍ସନର ପ୍ରଥମ ଅବଦାନ ଜଗନ୍ନାଥ ଭଜନ ପେଟ ପାଇଁ ସବୁ ନାଟ। ଆଶା କରୁଛି ଏ ଭଜନ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସମସ୍ତଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଜୟ ଜଗନ୍ନାଥ।